ହ୍ୟାଲୋ ଦର୍ଶକ ବନ୍ଧୁ, ସବ୍ୟସଚୀଙ୍କ ଦ୍ୱିତୀୟ ସ୍ତ୍ରୀ ଦେଖିବାକୁ କେମିତି, କେଉଁ କାରଣ ପାଇଁ ଦ୍ୱିତୀୟ ସ୍ତ୍ରୀଙ୍କୁ ଛାଡ଼ି ଦେଇଥିଲେ ସବ୍ୟସଚୀ, ବର୍ତ୍ତମାନ ସବ୍ୟସଚୀଙ୍କ ଦ୍ୱିତୀୟ ସ୍ତ୍ରୀ ବର୍ତ୍ତମାନ କ'ଣ କରୁଛନ୍ତି ବା କେଉଁଠାରେ ଅଛନ୍ତି, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ବା ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ହିରୋ ସବ୍ୟସଚୀକୁ ଜାଣିଥିବେ। ତେବେ ଗତ ବର୍ଷ ଲକଡାଉନ୍ ସମୟରେ ହିରୋଇନ୍ ଅର୍ଚ୍ଚିତାଙ୍କୁ ବିବାହ କରିଥିଲେ। ତେବେ ସବ୍ୟସଚୀ ସମ୍ବଲପୁର ବୁଲାଠାରେ ଜନ୍ମଗ୍ରହଣ କରିଥିଲେ। ତେବେ ସବ୍ୟସଚୀ ବହୁତ ସାରା ଓଡ଼ିଆ ଫିଲ୍ମ ସହିତ, ବହୁତ ସାରା ଆଲବମ୍ ସହିତ, ବହୁତ ସାରା ତେଲୁଗୁ ଫିଲ୍ମରେ ଅଭିନୟ କରିବା ସହିତ ବଙ୍ଗାଳୀ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ତେବେ 2007ରେ ପାଗଳ ପ୍ରେମୀ ଫିଲ୍ମରୁ ପରିଚୟ ସୃଷ୍ଟି କରିଥିଲେ ହିରୋ ସବ୍ୟସଚୀ। ତେବେ ଲକଡାଉନ୍ ବା କରୋନା ସମୟରେ ମଧ୍ୟ ବହୁତ ଗରିବ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ ଏବଂ ବିଦେଶରେ ରହୁଥିବା ଲୋକଙ୍କୁ ମଧ୍ୟ ସାହାଯ୍ୟର ହାତ ବଢ଼ାଇଥିଲେ। ବର୍ତ୍ତମାନ ସୁଦ୍ଧା 40ରୁ ଅଧିକ ଫିଲ୍ମ ଏବଂ ଆଲବମ୍ରେ ମଧ୍ୟ ଅଭିନୟ କରିସାରିଛନ୍ତି। ତେବେ ସବ୍ୟସଚୀ ଯେତେବେଳେ ଭୁବନେଶ୍ୱରରେ ଇଞ୍ଜିନିୟର କରୁଥିଲେ, ସେହି ସମୟରେ ତାଙ୍କ ବାନ୍ଧବୀ ବା ତାଙ୍କ ଫ୍ରେଣ୍ଡ ସୀମାଙ୍କୁ ପ୍ରେମ ବିବାହ କରିଥିଲେ। ତେବେ ବିବାହର 8 ମାସ ମଧ୍ୟରେ କୌଣସି କାରଣ ଯୋଗୁଁ ଦୁହିଁଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଯାଇଥିଲା।